ନରସିଂହପୁର ବ୍ଲକର ବାଲିଝୁରି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶ୍ୟାମସୁନ୍ଦରପୁରର ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଶହୀଦ ଚକ୍ରଧର ଜେନାଙ୍କ ସ୍ମୃତିଚାରଣ କାର୍ଯ୍ୟକ୍ରମ ବାଲିଝୁରି ବସ୍ ଯାତ୍ରୀ ବିଶ୍ରାମାଗାର ସମ୍ମୁଖ ସ୍ତୁତି ସ୍ତମ୍ଭ ନିକଟରେ ଏହା ଆୟୋଜିତ ହୋଇଯାଇଛି। ଏଥିରେ ଉପସ୍ଥିତ ଥିଲେ ସ୍ଥାନୀୟ ସରପଞ୍ଚ ମନମୋହନ ନାୟକ, ଶିକ୍ଷାବିତ୍ ସନାତନ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ନରୋତ୍ତମ ଦାସ, ସାହିତ୍ୟିକ ତଥା କବି ମନମୋହନ ନାୟକ, ପୂର୍ବତନ ସାମରିକ ବାହିନୀ ବରେନ୍ଦ୍ର ନାୟକ ଏବଂ ଗ୍ରାମବାସୀ ବିଜୟ ମହାରଣା, ଗଙ୍ଗାଧର ନାୟକ, ଶେଷଦେବ ଜେନା ପ୍ରମୁଖ। ଶହୀଦ ଜେନାଙ୍କ ଗ୍ରାମର ପ୍ରବେଶ ଦ୍ୱାର ନିକଟରେ ଏକ କଂକ୍ରିଟ ମିନାର ତାଙ୍କ ନାମ ଉଦ୍ଦେଶ୍ୟରେ ନାମିତ କରାଯାନ୍ତା ଓ ପୋଡ଼ା ନାଳ ଉପରେ ନିର୍ମାଣାଧୀନ ପୋଲଟିକୁ ଯଦିଓ ତାଙ୍କ ନାମରେ ନାମିତ ହୁଅନ୍ତା, ତାହେଲେ ଅଞ୍ଚଳର ଆଦିବାସୀମାନଙ୍କୁ ମନେ ପକାଇ ପାରନ୍ତେ। ତେଣୁ ଏହାର ପୂର୍ବରୁ ସ୍ଥାନୀୟ ପ୍ରଶାସନ ଏବଂ ସରକାର ଏହା ପ୍ରତି ଧ୍ୟାନ ଦିଅନ୍ତୁ। ବାଲିଝରରୁ ସରୋଜ କୁମାର ଜେନାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।